ଉଦଳା କଲେଜର ଉନ୍ନୟନମୂଳକ କାର୍ଯ୍ୟ ତଥା ବିଭିନ୍ନ ସମସ୍ୟା ନେଇ ଛାତ୍ରଛାତ୍ରୀମାନଙ୍କ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା କଲେଜର କଲେଜ ଫିସ୍ ବୃଦ୍ଧିକୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଛାତ୍ରଛାତ୍ରୀ। ବର୍ଷକୁ ବର୍ଷ କଲେଜ କର୍ତ୍ତୃପକ୍ଷଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଉପରେ କଲେଜ ଉନ୍ନତିକରଣ ନାମରେ ଅର୍ଥ ବୃଦ୍ଧି କରାଯାଇ ପିଲାଙ୍କଠାରୁ ଏହି ଅର୍ଥ ମଧ୍ୟ ଆଦାୟ କରାଯାଉଛି, ମାତ୍ର କଲେଜରେ କୌଣସି ଡେଭଲପମେଣ୍ଟ କାର୍ଯ୍ୟ ହେଉନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଉଦଳା କଲେଜ ପରିସରରେ ସାଇକେଲ ଷ୍ଟାଣ୍ଡ ନାହିଁ, ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ନାହିଁ, ବଟାନିକାଲ ଗାର୍ଡେନ ନାହିଁ, ଲାଇବ୍ରେରୀରେ ବହି ମଧ୍ୟ ନାହିଁ ଓ ଗାର୍ଲସ କମନ ରୁମ୍ରେ ଲେଟ୍ରିନ୍ ଅଛି କିନ୍ତୁ ପାଣି ନାହିଁ, ଛାତରୁ ବର୍ଷା ସମୟରେ ପାଣି ଗଳୁଛି ବୋଲି ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। କଲେଜର ଛାତ୍ରଛାତ୍ରୀଙ୍କ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗକୁ ନେଇ ଉଦଳା କଲେଜ ଅଧ୍ୟକ୍ଷଙ୍କୁ ଯୋଗାଯୋଗ କରିବାରୁ ଡେଭଲପମେଣ୍ଟ କାର୍ଯ୍ୟ ପ୍ରତିବର୍ଷ କରାଯାଇଛି, ଏ ବର୍ଷ ମଧ୍ୟ କାର୍ଯ୍ୟ ପାଇଁ ଉପଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି ବୋଲି ପ୍ରତିକ୍ରିୟାରେ କହିଛନ୍ତି ପ୍ରିନ୍ସିପାଲ। ପିଲାମାନଙ୍କ ଅଭିଯୋଗକୁ ଭିତ୍ତି କରି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭଗବାନ ବେହେରା ଖୁବ୍ ଶୀଘ୍ର ମହାବିଦ୍ୟାଳୟକୁ ପରିଦର୍ଶନ କରି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ, ଉପଜିଲ୍ଲାପାଳଙ୍କ ଦ୍ୱାରା ପରିଦର୍ଶନ ପରେ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପିଲାମାନେ ତାଙ୍କର ଫର୍ମ ଫିଲ୍ଅପ୍ କରିବେ ବୋଲି ସୂଚନା ଦେଇଥିବା ବେଳେ ଉପସ୍ଥିତ ଛାତ୍ରଛାତ୍ରୀ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ପରିଚୟ?
ମୁଁ ଉଦଳା କଲେଜର ଷ୍ଟୁଡେଣ୍ଟ। ମୁଁ +3 ବଟାନୀର ଷ୍ଟୁଡେଣ୍ଟ।
କ'ଣ କହିବେ? ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବହୁତ ପିଲା ଧାରଣା ଦେଇଛନ୍ତି, କ'ଣ କହିବେ?
ଆମେମାନେ ଏଇଥିପାଇଁ ଧାରଣା ଦେଇଛୁ ଯେ ଆମ କଲେଜରେ ଯେଉଁ ଡ୍ୟୁଜ୍ ନିଆହେଉଛି, ସେ ଡ୍ୟୁକୁ ପୁରା ବନ୍ଦ ହିଁ କରିଦିଆଯାଉ। କାରଣ ଆମର ଯେଉଁ ଫର୍ମ ଫିଲ୍ଅପ୍ର ଡ୍ୟୁ ନିଆହେଉଛି, ୱିଥ୍ ତା ସାଙ୍ଗରେ କଲେଜର ଡ୍ୟୁ ନିଆହେଉଛି। କଲେଜର ଡ୍ୟୁଟାକ ଯେଉଁ ନେଉଛନ୍ତି, ତା ତ କିଛି ଡେଭଲପମେଣ୍ଟ ହିଁ ହେଉନାହିଁ। ଡେଭଲପମେଣ୍ଟ ହେଲେ ସିନା ଆମେ କିଛି କରିବୁ। ତ ଡେଭଲପମେଣ୍ଟ ନ ହେଇକିନା ଏତେ ପଇସା ନିଆହେଉଛି, କାରଣ ପଇସା ଉପରେ ପଇସା, ପଇସା ଉପରେ ପଇସା, ଏମିତି ନେବାର କାରଣ କ'ଣ? ଯଦି ନିଆହେଉଛି, କାହିଁକି ଡେଭଲପମେଣ୍ଟ ହେଉଛି? ସେଇଥିପାଇଁ ହିଁ ଆମେ ଆଜି ଉପଜିଲ୍ଲାପାଳଙ୍କ କକ୍ଷ ସାମ୍ନାରେ ଆମେ ସମସ୍ତେ ଧାରଣାରେ ବସିଛୁ। ଯଦି ଆମର ଧାରଣା ପୂରଣ ନ ହେବ, ତେଣୁ ଆମେ ନିଆଁ ଜଳେଇବୁ। ଆଉ ଆମର ଯଦି ଧାରଣାରେ ପୂରଣ ହେଇଗଲା, ତାହେଲେ ତ ବହୁତ ଭଲ କଥା। ଯଦି ନହେଲା, ଆମେ ଆମର ପ୍ରିନ୍ସିପାଲଙ୍କ ଉପରେ ଆଜି ଆମେ ତାଙ୍କ ସବୁକିଛି, ତାଙ୍କର ଉଦ୍ଦେଶ୍ୟ କ'ଣ କ'ଣ ନାହିଁ, ସେ ବିଷୟରେ ଆମେ ମାନେ ଉପଜିଲ୍ଲାପାଳଙ୍କ କକ୍ଷରେ ଯାଇକିନା ଆମେ କହିବୁ ଯେ ଆମର କ'ଣ ପାଇଁ ଆମର ଡେଭଲପମେଣ୍ଟ ହେଉନି, କ'ଣ ପାଇଁ କରା ହେଉନି। ତ ଯଦି ନ ହେବ, ତାହେଲେ ଉଦଳା କଲେଜର ଷ୍ଟୁଡେଣ୍ଟ ମାନେ ଥାଇକିନା ଲାଭ କ'ଣ?
ଟିକେ ପରିଚୟ?
ମୋ ନାଁ ଚିତ୍ରମୀ ବାରିକ, ମୋର ଅନର୍ସ ସାଂସ୍କ୍ରିଟ।
କ'ଣ କହିବେ? ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଥିଲେ, ଗୋଟେ ମେମୋରାଣ୍ଡମ୍ କ'ଣ ଦେଲେ ଉପଜିଲ୍ଲାପାଳଙ୍କୁ, କ'ଣ କହିବେ?
ସାର୍ କାଲି ଯିବେ ଆମ କଲେଜକୁ। ଆମର ଯାହା ଯାହା କମ୍ପ୍ଲେନ୍ ଥିଲା, ଆମେ ସାର୍ଙ୍କୁ କହିଲୁ। ସାର୍ ଆମ କଲେଜ ଯିବେ କାଲି ଭିଜିଟ୍ କରିବା ପାଇଁ, କ'ଣ କିଛି ହେଇଛି ହେଇନି, ସାର୍ କାଲି ଯିବେ ବୁଝିବା।